ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି, ଆପଣମାନଙ୍କୁ ମୋର ପ୍ରୀତି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କିଛି ମାଛ ଆମ୍ବିଳା। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ମାଛ ଆମ୍ବିଳା କରିବା ପାଇଁ ନେଇଛି ମାଛ। ମାଛକୁ ଭଲ ଭାବରେ ଧୋଇ ନେଇଛି। ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ ଆଉ କିଛି ଶୁଖିଲା ଲଙ୍କା ଏଠି ନେଇଛି, ପିଆଜ କଟା। ଆଉ ଏଇଠି ସବୁ ଗୋଟିଏ ପ୍ଲେଟ୍ରେ ସବୁ ମସଲା ମୁଁ ନେଇସାରିଛି। ତେନ୍ତୁଳିକୁ ମୁଁ ପାଣିରେ ଭିଜାଇ ରଖିଛି, କାହିଁକିନା ଫ୍ରେଣ୍ଡସ୍, ଏଇଟା ଆମେ ମାଛ ଆମ୍ବିଳା ବନେଇବା ନା, ତ ତେନ୍ତୁଳିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆମର। ତେଲ ଦେଇଦେଇଛି, ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ କିଛି ପକାଇଦେବି ଜିରା। ଦେଖନ୍ତୁ, ଅଳ୍ପ ଟିକେ ଜିରା ନେବି। ଯେହେତୁ ମୁଁ ଏଇଟା ଆମ୍ବିଳା ବନାଉଛି ନା, ତ ଏଥିରେ ଫ୍ରେଣ୍ଡସ୍ ଆମ୍ବିଳା ଫୁଟଣ ରହିବା ବହୁତ ଜରୁରୀ। ଦେଖନ୍ତୁ, ମୁଁ କିଛି ଆମ୍ବିଳା ଫୁଟଣ ପକାଇ ଦେଉଛି। ଦେଖନ୍ତୁ, ସେଗୁଡ଼ିକ ଭଲସେ ଫୁଟି ହେଇଗଲା। ଏଥିରେ ମୁଁ ପକାଇ ନେବି କଟା ପିଆଜ। ବହୁତ ଘାଣ୍ଟି ନେବି। ଫ୍ରେଣ୍ଡସ୍, ଏଥିରେ ଟିକେ ତେଲ ଅଧିକ ହେଇଛି, କାହିଁକିନା ମୁଁ ମାଛକୁ ମଧ୍ୟ ଫ୍ରାଏ କରିବି ନା, ସେଥିଲାଗି। ଧୋଇ ରଖିଥିବା ଭୃସଙ୍ଗ ପତ୍ର ଏଥିରେ ମୁଁ ଆଡ଼୍ କରିନେଉଛି। ତାପରେ ଶୁଖିଲା ଲଙ୍କା ତିନୋଟି ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମଧ୍ୟ ଆମର ସିଝିଗଲାଣି। ବର୍ତ୍ତମାନ ମୁଁ ଏଥିରେ ପକାଇ ନେବି ମାଛ। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ନେଇକି ଭଲସେ ମାଛଟିକୁ ସନ୍ତୁଳି ନେବି। ଦେଖନ୍ତୁ, ଏହାକୁ ମୁଁ 5 ମିନିଟ୍ ସିଝିବା ପାଇଁ ଛାଡ଼ି ନେବି। 5 ମିନିଟ୍ ପରେ ଏହାକୁ ମୁଁ ବାହାର କରିନେବି। ପୁଣି ଥରେ ଧୀରେ ଧୀରେ ଏହାକୁ ଓଲଟାଇ ନେବି ମାଛକୁ। ଦେଖନ୍ତୁ, ଭଲସେ ସନ୍ତୁଳା ହେଇଯାଇଛି। ଏଥିରେ ମୁଁ ଏବେ ଆଡ଼୍ କରିନେବି ଅଦା ରସୁଣ ପେଷ୍ଟ। ଆପଣମାନେ ଏବେ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ସେ ଯେଉଁ ଆମ୍ବିଳା ପାଣି ଅଛି, ସେ ପାଣି ପକାଇଲା ପରେ ମଧ୍ୟ ଆଡ଼୍ କରିପାରିବେ। ବଟ୍ ମୁଁ ଏବେ ଏହାକୁ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେଇପାରିବେ। ଦେଖନ୍ତୁ, ମୁଁ ଏଥିରେ ଲୁଣ ନେଇନେଇଛି। ତାପରେ ଫ୍ରେଣ୍ଡସ୍, ଏଇ ଆମ୍ବିଳା ପାଣିକୁ ଆପଣ ହାତରେ ଚକୁଟି ନେବେ। ଦେଖନ୍ତୁ, ମୁଁ କେମିତି ଚକୁଟି ନେଉଛି। ବାସ୍, ଚକୁଟି ନେବେ। କେବଳ ଏଥିର ଏଇ ପାଣି ହିଁ ଦେବେ ମାଛରେ। ମୁଁ କେମିତି ଦେଉଛି, ଏମିତି ହାତରେ ଦେବେ ତ ଏଥିର ଦାନା ଗୁଡ଼ିକ ଏମିତି ରହିଯିବ, ବାସ୍ ପାଣିଟା ହିଁ ପଡ଼ିବ। କିଛି ଚିନି ପକାଇ ନେଉଛି। 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବି। ତାପରେ ପ୍ରସ୍ତୁତ ହେଇଯିବ ଆମର ଗରମା ଗରମ ମାଛ ଆମ୍ବିଳା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ତ ସୋ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 15 ମିନିଟ୍ ପରେ ଆମର ଢାଙ୍କୁଣୀ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଯାଇଛି ଆମ ତରକାରୀ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ମାଛ ଆମ୍ବିଳା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ତାହେଲେ ଆପଣ ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିପାରିବେ ଲାଷ୍ଟରେ, ବଟ୍ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ। ତ ଫ୍ରେଣ୍ଡସ୍, ଆମର ବନିଗଲା ଏବେ ମାଛ ଆମ୍ବିଳା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ, thank you.